ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ବନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗଲାଥର ଆପଣମାନଙ୍କୁ ଗୋଟିଏ ନୂଆ ଉପାଖ୍ୟାନ ଉପସ୍ଥାପନ କରିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ଅତିକ୍ରାନ୍ତ ହେବାରୁ ଉପାଖ୍ୟାନଟି କହିପାରିଲି ନାହିଁ। ବର୍ତ୍ତମାନ ସେଇ ଭଲ ସୁନ୍ଦର ଉପାଖ୍ୟାନଟି ଆପଣ ଶୁଣିବାକୁ ପାଇବେ। ତା ପୂର୍ବରୁ ଟିକେ କହି ରଖୁଛି ସଜ୍ଜନ ମଣ୍ଡଳୀ, ଯେ ଲୋକମାନେ ଭାବୁଛନ୍ତି ମୁଁ ବଡ଼, ମୁଁ ଜ୍ଞାନୀ, ମୁଁ କାହା ଅଧୀନରେ ନାହିଁ, ହଁ, ଆଉ ମୋ କଥା ସମସ୍ତେ ମାନିବେ, ମୁଁ ହେଉଛି ସର୍ବେ ସର୍ବା, ମୁଁ କାହା ଅଧୀନରେ ନାହିଁ, ମୁଁ ସବୁଠୁ ବଡ଼, ମୁଁ ବଡ଼ ଜ୍ଞାନୀ। ଲୋକମାନେ ବର୍ତ୍ତମାନ ଏଇ କଥା ହିଁ ଭାବୁଥାନ୍ତି, ଆଉ ଲୋକମାନଙ୍କ ମନରେ ବର୍ତ୍ତମାନ ଏଇ ଭାବ ରହିଛି। ଏଣୁ ଏଇ ଭାବ ଯେଉଁ ଲୋକମାନଙ୍କ ମନରେ ରହିଛି, ଆଜି ସମାଜ ଧ୍ୱଂସ ବିଧ୍ୱଂସ ହେବାକୁ ଯାଉଛି। ଆଜି ଯେଉଁ ଲୋକମାନେ ଏଇ ଭାବନା କରୁଛନ୍ତି ତାଙ୍କର ପତନ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ଆପଣମାନଙ୍କୁ ସୁନ୍ଦର ଉପାଖ୍ୟାନ ଆପଣଙ୍କୁ ଶୁଣାଇବି। ଏଇ ପ୍ରସଙ୍ଗ ହିସାବରେ ମୁଁ ଆପଣଙ୍କୁ ସୁନ୍ଦର ଉପାଖ୍ୟାନ ଶୁଣାଉଛି। ଏ ଉପାଖ୍ୟାନରୁ ଆମେ ହିଁ ଶିକ୍ଷା ପାଇବା ଯେ ମୁଁ ବଡ଼, ମୁଁ ଜ୍ଞାନୀ କହିବାର ଫଳ କ'ଣ ମିଳେ। ଶୁଣନ୍ତୁ, ବଡ଼ ବଡ଼ ଖଣା ଦୁଇଟା ପାଖାପାଖି ରହିଛି। ସେଇ ବଡ଼ ବଡ଼ ଖଣା ଦୁଇଟାରେ ଗୋଟିଏ ଖଣାରେ ବାଘ ପଡ଼ିଛି ଆଉ ଗୋଟିଏ ଖଣାରେ ଗାଈ ପଡ଼ିଛି। ମସ୍ତ ବଡ଼ ଖଣା ଦୁଇଟା ପାଖାପାଖି ହୋଇ ରହିଛି। ଗୋଟିଏ ଖଣାରେ ବାଘ ପଡ଼ିଛି, ଗୋଟିଏ ଖଣାରେ ଗାଈ ପଡ଼ିଛି। ତାପରେ ବାଘ ଗାଈ ଉଭୟ କଥାବାର୍ତ୍ତା ହେଲେ।
ବାଘ ଏବଂ ଗାଈ ଉଭୟ କଥାବାର୍ତ୍ତା ହେଲେ ଯେ ବାଘ କହିଲା, ଆରେ ଗାଈ, ଆମେ ଯୋଉ ଖଣା ଗାଡ଼ିରେ ଦି ଜଣାଙ୍କ ପଡ଼ିଛେ, ଆମର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଗାଈ କହିଲା, ବାଘ, ଆରେ ତୋର ମୃତ୍ୟୁ ହବ, ତୁ ମରିଯିବୁ, ମୁଁ ମରିବି ନାହିଁ। ବାଘ ଆଶ୍ଚର୍ଯ୍ୟ, କହିଲା, ଆରେ ଗାଈଟା, ଆରେ ତୋ ପରିକା ହଜାରଟା ଆସିଲେ ବି ମତେ ପାରିବେନି। ତୋର ହଜାରଟା ଆଉ ମୋର ଯେତିକି ଶକ୍ତି, ମୋର ଏକୁଟିଆ ମଧ୍ୟ ଆଉ ତାଠୁ ଆହୁରି 10 ଗୁଣ ଶକ୍ତି ଅଧିକା। ମୁଁ ଏ ଜଙ୍ଗଲ ରାଜା, ମୋର ଶକ୍ତି ଅଧିକା। ମୁଁ ତ ଏଇ ଖଣାଗାଡ଼ିରୁ ଉଠିବାକୁ ମୋର ସାହସ ହଉନି। ମୁଁ ବି ଭାବି ନେଉଛି ଯେ ଖଣାଗାଡ଼ିରେ ଆଉ ମୁଁ ଉଠିପାରିବି ନାହିଁ, ନିଶ୍ଚିତ ମୋର ମୃତ୍ୟୁ ହବ। ଆଉ ତୁ ଗୋଟେ ଗାଈଟେ, ତତେ ଠେଲିଦେଲେ ପଡ଼ିବ, ଆଉ ହଡ଼ା ଗାଈଟେ, ତୁ କହୁଛୁ ଯେ ମୁଁ ବଞ୍ଚିଯିବି ନା? ହଁ ରେ ବାଘ, ତୁ ଯେତେ ବଳବାନ ହୋନା କାହିଁକି, ଏ ଖଣାଗାଡ଼ିରେ ତୋର ମୃତ୍ୟୁ ସୁନିଶ୍ଚିତ। ଆଉ ମୁଁ ଯେତେ ଦୁର୍ବଳ ଗାଈ ହେଲେ ସୁଦ୍ଧା ମୁଁ ନିଶ୍ଚିତ ଉଦ୍ଧାର ହେବି, ମୁଁ ନିଶ୍ଚିତ ବଞ୍ଚିଯିବି। ନା କହିଲୁ ଦେଖି ଗାଈ, ତୁ କହିଲୁ ଦେଖି କେମିତି ବଞ୍ଚିବୁ? ନା ଶୁଣ, ଆରେ ମୋର ସାଉ ଅଛି, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଖଣାଗାଡ଼ରେ ରହିଥିବା ଭିତରେ ମୋ ସାଉ ମୋତେ ଖୋଜିବାକୁ ଆସିବ, ଦଳବଳ ଘେନିକିରି ସେ ଆସିବ, ମୋ ଗାଈ କଣ ପାଇଁ ଆଜି ମୋ ଗୁହାଳକୁ ଆସିଲା ନାହିଁ। ତାପରେ ଚାରିଆଡ଼େ ଖୋଜି ଖୋଜି ଏଇ ଖଣାଗାଡ଼ ପାଖକୁ ଆସିବ, ତାର ଲୋକ ଲଗାଇ ମୋତେ ଏଠୁ ଉଦ୍ଧାର କରିବ, ମୁଁ ଉଦ୍ଧାର ହେଇଯିବି। ଆଉ ତୁ କେମିତି ଉଦ୍ଧାର ହବୁ? ତତେ ତୋର ସାଉ ଅଛନ୍ତି କି? କହ। ନା ନାଇଁ ତ, ମୋର ସାଉ ନାହାନ୍ତି। ନା ବେଶ, ତୋର ତ ସାଉ ନାହାନ୍ତି, ତୁ ତ ସାଉ କରିନୁ, ତୋର ତ ମାଲିକ କେହି ନାହାନ୍ତି। ତୁ ମନରେ ଭାବୁଛୁ ମୁଁ ଜଙ୍ଗଲ ରାଜା, ମୋଠୁ ଆଉ କେହି ନାହାନ୍ତି ବଡ଼, ମୁଁ ଏକା ଜଙ୍ଗଲ ରାଜା, ମୁଁ ଏକା ବଡ଼, ମୁଁ କାହା ଅଧୀନରେ ନାହିଁ, ସମସ୍ତେ ଜନ୍ତୁ ମୋ ଅଧୀନରେ ଅଛନ୍ତି। ତୁ ନିଜକୁ ବଡ଼ ସବୁବେଳେ ମନେ କରୁଛୁ। ଏଣୁ ତୁ ତ ସାଉ କରିନୁ, ଗୁରୁ କରିନୁ, ତତେ କିଏ ଆସିବ ଉଦ୍ଧାର କରିବା ପାଇଁ? ତୁ ତ ଭାବୁ ଯେ ମୁଁ ହଉଛି ଗୁରୁ, ମୁଁ ହଉଛି ରଜା, ମୁଁ ହଉଛି ସବୁଠୁ ବଳବାନ, ଆଉ ମୁଁ ହଉଛି ସବୁ କିଛି, ମୋ ଅଧୀନରେ ସମସ୍ତେ ଅଛନ୍ତି। ଏଣୁ ତତେ କିଏ ଉଦ୍ଧାର? ତୋର ସାଉ ଅଛନ୍ତି, ସାଉ କରିଛୁ ନା? ନାଇଁରେ ଗାଈ। ନା ତାହେଲେ ତୁ ଉଦ୍ଧାର ହବୁ କେମିତି? ଆଉ ମୁଁ ସାଉ କରିଛି, ମୁଁ ସାଉ ଅଧୀନରେ ଅଛି। ମୁଁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଖଣାଗାଡ଼ରୁ ଉଠି ନ ପାରିଲି, ଗୁହାଳକୁ ନଗଲି, ତାହେଲେ ମୋ ସାଉ ଦଳବଳ ଘେନି ମୋ ପାଖକୁ ଆସିବ, ମୋତେ ଉଦ୍ଧାର କରିବ। ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଯିଏ ଭାବୁଥାଏ ମୁଁ ବଡ଼, ମୁଁ ଜ୍ଞାନୀ, ମୁଁ କାହା ଅଧୀନରେ ନାହିଁ, ମୋର କେହି ଗୁରୁ ନାହାନ୍ତି, ମୁଁ ହଉଛି ଗୁରୁ, ମୁଁ ହଉଛି ସର୍ବେ ସର୍ବା, ଏଇ ମନୋଭାବ ଯୋଉ ବ୍ୟକ୍ତି ପାଖରେ ଥାଏ, ସେ ବ୍ୟକ୍ତି ଏଇ ବାଘର ଦୁର୍ଦ୍ଦଶା ଭୋଗେ, ତାର ପତନ ହୁଏ। ବାଘ ଯେପରି ଆଉ ମୃତ୍ୟୁ ହେଲା ବାଘର, ଖଣା ଗାଡ଼ିରେ ପଡ଼ିକି ବାଘର ଯେମିତି ମୃତ୍ୟୁ ହେଲା, ସେ ବାଘ ପରିକା ଏଇଭଳିଆ ଭାବନା ଯୋଉ ବ୍ୟକ୍ତିର ଥିବ, ସେ ନିଶ୍ଚିତ ଏମିତି ମରିବ। ଏଣୁ କହିବାର କଥା, ଗୁରୁ କର, ତେବେ ଯାଇ କୃପା ପାଇବ। ବିନା ଗୁରୁରେ, ବିନା ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଆମର ଶ୍ରୀକୃଷ୍ଣ କହିଦେଲେ ଅର୍ଜୁନଙ୍କୁ, ବିନା ଗୁରୁରେ ତମେ ସଦଜ୍ଞାନ ପାଇବ ନାହିଁ ବା ତମେ ମୁକ୍ତି ପାଇପାରିବ ନାହିଁ। ଏଣୁ ଗୁରୁ କର। ବାପ ମା ହେଲେ ବି ଗୁରୁ, ପିତା ମାତା ବି ଗୁରୁ, ଶିକ୍ଷକ ବି ଗୁରୁ। ଏଣୁ ତମେ ମାନେ ଗୁରୁ କର। ଗୁରୁ ଯଦି ତମେ କଲ, ତାହେଲେ ନିଶ୍ଚିତ ତମେ ଅନ୍ଧାରରୁ ଆଲୋକକୁ ଯାଇପାରିବ, ଆଉ ଗୁରୁ ତମକୁ ଆଲୋକ ଦେବେ। ଏଣୁ ଗୁରୁ କରିବା ନିଶ୍ଚିତ ଦରକାର। ଏଣୁ କେହି ଭାବନ୍ତୁନି ଯେ ମୁଁ କାହା ଅଧୀନରେ ନାହିଁ, ମୁଁ ହେଉଛି ସବୁଠୁ ବଡ଼, ମୋଠୁ ବଳବାନ ଆଉ କେହି ନାହାନ୍ତି। ଏ କଥା କେବେ ଭାବନ୍ତୁନି। ସବୁବେଳେ ନିଜକୁ ଅକିଞ୍ଚନ ବୋଲି ଭାବନ୍ତୁ, ନିଜକୁ ଛୋଟ ବୋଲି ମନେ କରନ୍ତୁ। ଭଗବାନ କହିଛନ୍ତି ଯେ ଯେତେ ବଡ଼ ଜ୍ଞାନୀ ହେଇଥାଉ, ଯେତେ ଧନଶାଳୀ ଲୋକ ହେଇଥାଉ ବା ଯେତେ ବଡ଼ ପଣ୍ଡିତ ହେଇଥାଉ ନା କାହିଁକି, ନିଜକୁ ଯଦି ଅକିଞ୍ଚନ ବୋଲି ମନେ କରେ, ନିଜକୁ ଛୋଟ ମନେ କରେ, ସେତିକି ମୋର ନିକଟବର୍ତ୍ତୀ ହେଇ ଆସେ। ଯେ ଯେତିକି ନିଜକୁ ନୀଚ ମନେ କରେ, ସେ ସେତିକି ମୋର ନିକଟତର ହୁଏ, ଭଗବାନ କହିଛନ୍ତି। ଏଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମଣ୍ଡଳୀ, ସମସ୍ତେ ମୁଁ ଆପଣମାନଙ୍କୁ ଚେତାବନୀ ଦଉଛି, କେବେ ଅହଙ୍କାର କରନ୍ତୁ ନାହିଁ, ନିଜକୁ କେତେବେଳେ ବଡ଼ ବୋଲି ମନେ କରନ୍ତୁ ନାହିଁ, ନିଜକୁ କେତେବେଳେ ହାମ୍ବଡ଼ା ବୋଲି ମନେ କରନ୍ତୁ ନାହିଁ। ସବୁବେଳେ ଧୀର ହୁଅ, ନମ୍ର ହୁଅ, ସରଳ ହୁଅ, ନିଜକୁ ଛୋଟ ମନେ କର। ଭଗବାନ କହିଛନ୍ତି, ଯେ ନିଜକୁ ଛୋଟ ମନେ କରେ ସେ ମୋର ନିକଟବର୍ତ୍ତୀ ହେଇ ଆସେ। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଭକ୍ତ ହେବାକୁ ପଡ଼ିବ। ଭକ୍ତ ହେଲେ ଆମେ ଭଗବାନଙ୍କୁ ପାଇବା। ହଉ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଟିକିଏ ଭାଗବତ ବୋଲିବା, ତାପରେ ପ୍ରସଙ୍ଗ ଉପରକୁ ଯିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ସେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦର ରାଧା ଦବ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଦବ। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଦୁନିଆରେ ବିଭିନ୍ନ ପ୍ରକାର ଅପଗୁସନ ଦେଖିବାକୁ ମିଳୁଛି। ଦ୍ୱାପର ଯୁଗରେ ଯେପରି ଅପଗୁସନ ଦେଖାଯାଇଥିଲା କୋକୁଆ ଭୟ, ଏଇ କୋକୁଆ ଭୟରେ ଯଦୁବଂଶ ନାଶ ହେଲା। ବର୍ତ୍ତମାନ କଳିଯୁଗରେ ସେମିତିଆ କୋକୁଆ ଭୟ, ସେତେବେଳେ ଦ୍ୱାପର ଯୁଗରେ ଥିଲା କୋକୁଆ ଭୟ, କଳିଯୁଗରେ କରୋନା ଭୟ। କ ଅକ୍ଷର ତ ଆଉ କୋକୁଆ କରୋନା। ଆଉ ସଜ୍ଜନ ମଣ୍ଡଳୀ, ଦ୍ୱାପରରେ କୋକୁଆ ଭୟରେ ଯଦୁବଂଶ ନାଶ ହେଲା, ଆଉ କଳିଯୁଗରେ କରୋନା ର ଆକ୍ରମଣରେ କଳିଯୁଗ ନାଶ ହେବାକୁ ଯାଉଛି। ଦ୍ୱାପରରେ କୋକୁଆ କ ଆଉ କଳିଯୁଗରେ କରୋନା କ, ଏତିକି ପାର୍ଥକ୍ୟ। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ ନାଶ ହୋଇଥିଲା, ଆଉ ଏ କଳିଯୁଗରେ କଳିହତ ମାନବଙ୍କର ନାଶ ହେବ। ହଉ ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି, ଏତିକିରେ ବିଶ୍ରାମ ଦେବା। ପରବର୍ତ୍ତୀ ଆମର ଭିଡ଼ିଓ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତୁ। ଆଉ ଏତିକିରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।